ସାଧାରଣ ନିର୍ବାଚନରେ ଛାତ୍ରଛାତ୍ରୀଙ୍କ ଭୂମିକା କ'ଣ ରହିବ? କିଏ କେଉଁ ଦଳକୁ ସମର୍ଥନ କରିବେ? କ'ଣ ରହିବ ଯୁବପିଢ଼ିଙ୍କ ଦାବି? ବିଭିନ୍ନ ବିଭିନ୍ନ କଲେଜ କ୍ୟାମ୍ପସରେ ଏଭଳି ଚର୍ଚ୍ଚା ଆରମ୍ଭ ହେଲାଣି। ଛାତ୍ରଛାତ୍ରୀଙ୍କର ଗୋଟିଏ ଦାବି, ବେକାରୀ ଦୂର ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି। ରାଜଧାନୀର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ମାହୋଲର ରିଅଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି ଟିମ୍।
ବାଜିନି ନିର୍ବାଚନୀ ବିଗୁଲ, କିନ୍ତୁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଭୋଟରଙ୍କ ପାଖକୁ ଯାଉଛନ୍ତି ଆଶାୟୀ। ଏଥର ଫୋକସ୍ରେ ରହୁଛନ୍ତି ଯୁବ ଭୋଟର। କାରଣ ଚଳିତ ବର୍ଷ ରାଜ୍ୟରେ ଚୂଡ଼ାନ୍ତ ଭୋଟର ତାଲିକାରେ 18ରୁ 19 ବର୍ଷ ମଧ୍ୟରେ 5 ଲକ୍ଷରୁ ଅଧିକ ଯୁବ ଭୋଟର ସାମିଲ ହୋଇଛନ୍ତି। ସେମାନେ ନିର୍ବାଚନରେ ନେଇପାରନ୍ତି ପ୍ରମୁଖ ଭୂମିକା। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବି ଉଷୁମ ହେଲାଣି ନିର୍ବାଚନୀ ମାହୋଲ। ବେକାରୀ ସମସ୍ୟା ଓ ନିଯୁକ୍ତି ସୁଯୋଗ ଛାତ୍ରଛାତ୍ରୀଙ୍କ ବଡ଼ ପ୍ରସଙ୍ଗ। ଯେଉଁ ଦଳ ଏ ଦିଗରେ କାମ କରିବ, ତାକୁ ଭୋଟ ଦେବେ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି।
ଆଜିକା ଦିନରେ ବେକାର ସମସ୍ୟା ଦିନକୁ ଦିନ ବୃଦ୍ଧି ଚାଲିଛି, କିନ୍ତୁ ତା ପ୍ରତି ନା କେନ୍ଦ୍ର ସରକାର ଯାହା ବି କିଛିଟା ବି କରୁଛନ୍ତି, ରାଜ୍ୟ ସରକାର ଖାଲି ବେକାର ସମସ୍ୟାକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ତ ସେଥିପାଇଁକି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ଲୋକଙ୍କ ପାଇଁ ବାହାର କରିବା କଥା, ଖାସ କରି ଛାତ୍ରମାନଙ୍କ ପାଇଁ ହେଉ, ବ୍ୟକ୍ତିମାନଙ୍କ ପାଇଁ ହେଉ, ଯେଉଁଟାକି ଆଗାମୀ ଦିନରେ ବହୁତ କାମରେ ଆସିବ।
ଜବ୍ ତ ପୁରା ଜବଲେସ୍ ଗ୍ରୋଥ୍, ଇକୋନୋମିରେ ଜବଲେସ୍ ଗ୍ରୋଥ୍ ଚାଲିଛି। ଯୁବମାନଙ୍କ ପାଇଁ ତ କିଛି ନାହିଁ। ଅନ୍ୟର ଅନ୍ୟ ଗ୍ରୋଥ୍ ହେଉଥିଲେ ବି ଯୁବମାନଙ୍କ ପାଇଁ ତ କିଛି ନାହିଁ। ତେଣୁ ସେଥିପାଇଁ ଆଖି ଆଗରେ ରଖି ତାକୁ ଆମେ ଫୋକସ୍ କରି ଭୋଟ ଦେବୁ।
ଛାତ୍ରଛାତ୍ରୀ ନିଜ ପସନ୍ଦ ରାଜନୈତିକ ଦଳକୁ ନେଇ ପ୍ରଚାର ଆରମ୍ଭ କରିଲେଣି। କେହି କେହି ପ୍ରତ୍ୟକ୍ଷ ଭାବେ ଜଡ଼ିତ ହୋଇଥିବା ବେଳେ ଆଉ କେହି ପରୋକ୍ଷ ଭାବେ ସମର୍ଥନ ଦେଉଛନ୍ତି। ଏଥିପାଇଁ ମାଧ୍ୟମ ବି ପାଲଟିଛି ସୋସିଆଲ ମିଡିଆ।
ଭାରତରେ ଆଉ ଓଡ଼ିଶାରେ ମଧ୍ୟ ମାନେ ଶିକ୍ଷା କ୍ଷେତ୍ର ପାଖରୁ ଆରମ୍ଭ କରିକି ସମାଜରେ, ସାମାଜିକ କ୍ଷେତ୍ରରେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ପରିବର୍ତ୍ତନ ଆଣିପାରୁଥିବା ସରକାର ଆଜି ୟୁଥ୍ ମାନେ ଚାହୁଁଛନ୍ତି। ଓଡ଼ିଶାରେ ମଧ୍ୟ ୟୁଥ୍ମାନଙ୍କ ପାଇଁ ମାନେ ଯୋଜନା ହେବା ଦରକାର, ଆଉ ୟୁଥ୍ମାନଙ୍କ ପାଇଁ ମଧ୍ୟ ସେଇଭଳିଆ ଗୋଟେ ସ୍କିଲ୍ ହେବା ଦରକାର। ଆଉ ଶିକ୍ଷା କ୍ଷେତ୍ର ପାଖରୁ ସବୁବେଳେ ଆଜି ମାନେ ଫ୍ୟାକଲ୍ଟି ଫାଙ୍କା ପଡ଼ିଛନ୍ତି, ଇଞ୍ଜିନିୟରିଂ କଲେଜ ଆଜି ଫ୍ୟାକଲ୍ଟି ଫାଙ୍କା ପଡ଼ିଛନ୍ତି, ତ ଏଇସବୁ ମଧ୍ୟ ପୂରଣ ହେବା ଦରକାର।
ଆମ ଲେବୁଲର ଛାତ୍ରଙ୍କର ଆବଶ୍ୟକତା ମିନିମମ୍ ରହୁଛି। ଆମକୁ ସ୍କଲାରସିପ୍ ମିଳୁଛି, ସବୁ ମିଳୁଛି, ଆମେ ମଧ୍ୟ ଖୁସି ଅଛୁ। କିନ୍ତୁ ଆମ ସ୍ତରରେ ପହଞ୍ଚିବା ପାଇଁ ଆମର ଏକ ଜବ୍ ଆବଶ୍ୟକ, ଯେଉଁଟାକି ସାରା ଭାରତରେ ଅଭାବ ଅଛି। ତଥାପି ଆମର ମୁଖ୍ୟମନ୍ତ୍ରୀ ଏକ ଭଲ ପଦକ୍ଷେପ ନେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରି ଯୁବକ ଯୁବତୀମାନେ କେମିତି ସେଥିରେ ନିୟୋଜିତ ହୋଇପାରିବେ। ତେଣୁ ଆମେ ବହୁତ ଖୁସି ଅଛୁ ଏହି ସରକାର ଉପରେ ଏବଂ ଆମେ ଆସନ୍ତା ନିର୍ବାଚନ ମଧ୍ୟ ଏହି ସରକାରକୁ ଚାହିଁବୁ।
ରାଜ୍ୟରେ ସଂଶୋଧିତ ଭୋଟର ତାଲିକାରେ ସାମିଲ ହୋଇଛନ୍ତି ମୋଟ 11 ଲକ୍ଷ ନୂଆ ଭୋଟର। ଏମାନଙ୍କ ଭିତରେ ବହୁ ଯୁବ ଭୋଟର ପ୍ରଥମ ଥର ମତଦାନ ସାବ୍ୟସ୍ତ କରିବେ। ତେଣୁ ଯୁବପିଢ଼ିଙ୍କ ଭୋଟ ଉପରେ ସବୁ ଦଳର ନଜର ବି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।